ଏଠି ବର୍ତ୍ତମାନ ବିଲେଇ ଆସିଲା ହାରି ବର୍ତ୍ତମାନ ପାଇଁ। ଆଇଲା 80 ବର୍ଷର। ତାପରେ ଆମର ଏଠି ଯୋଉ ଜୋରେ ଖରା ହେଲାଣି ଏଠି, କଣ କରିବା? ଆକ୍ଚୁଆଲି ବହୁତ ଜୋରେ ଖରା ହେଉଛି। ଖରାରେ ଆମେ ଏଠି ବସିକି ରୋଷେଇ କରୁଛୁ ଚୁଲିରେ। ମାଉସୀ ବସୁନ, ମାଉସୀ ବସ। ଆଉ ମାଉସୀ କହିଲେ ଖରା ହେଉଛି, ଖରାରେ କେମିତି ରୋଷେଇ କରିବୁ? ଆଉ ସିଏ ମୋତେ ଦେଖାଉଛନ୍ତି ଛତା। ଆଜି ଆମର ଆସିଛି ଚିଙ୍ଗୁଡ଼ି ଆଉ ମୁଁ ରୋଷେଇ କରୁଛି। ବହୁତ ଜୋରେ ଖରା ହେଉଛି।
ଧୂଆଁ ହଉଛି ତ ଧୂଆଁ କୁଆଡେ ଖରା।
ଖରା ହେଉଛି, ସେଥିପାଇଁ ମାଉସୀ ମୋତେ ଦେଖିପାରୁଥିବେ କେମିତି ଛତା ଦେଖେଇଛନ୍ତି। ଆଉ ସେଠି ମୋ ପୁଅ ଦୁଷ୍ଟ ହଉଛି, ଏତେ ଦୁଷ୍ଟ ହଉଛି କାରଣ ଆଜି ମାଉସୀ ଚାଖିବେ ମୋ ରୋଷେଇଟା କେମିତି ହେଇଛି, ତାପରେ ଆପଣମାନଙ୍କୁ କହିବେ କେମିତି ହେଇଛି ଦୀପାର ରୋଷେଇ। ମାଉସୀ, ଦୀପା ରୋଷେଇ ସବୁବେଳେ କେମିତି ଲାଗେ?
ଦୀପା ରୋଷେଇ ତ ସବୁଠାରୁ ଟପ୍ ରୋଷେଇ ଆଉ।
ନା ମ, ସେମିତି ନା କିଛି ନାହିଁ। ଆଉ କିନ୍ତୁ ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ରୋଷେଇର, ଆମର କିଛି କିଣା ମସଲା ପଡ଼େନି ରୋଷେଇର।
ଭାଗ୍ୟରେ ଥିଲେ ସେ ରୋଷେଇ ଖାଇବ ଆଉ।
ଆମେ ସବୁବେଳେ ପିଆଜ, ଅଦା, ରସୁଣ ପୁରା ଶିଳରେ ବଟା ମସଲା ହିଁ ଆମେ ପକାଉ। ଆଉ ଆମର କୌଣସି କିଣା ମସଲା ତରକାରୀରେ ପକାଉନି, ଘରେ କେହି ଖାଆନ୍ତିନି। ଗରମ ମସଲାଟା ନିଜେ ତିଆରି କରେ, ଡାଲଚିନି ଆଉ ଗୁଜୁରାତି।
ବିଲେଇ ବିରାଡ଼ି ଖାଇଯିବ। ଆଣିବି ସେ ଯୋଉ ଖୁରୁଡ଼ା ନଡ଼ିଆ, ଆଁ ଖୁରୁଡ଼ା ନଡ଼ିଆ ଆଣିବି।
ଗୁନୁ ଟିକେ, ଗୁନୁ ଟିକେ, ଗୁନୁ ଟିକେ। ଆସ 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 ଆସ। ଠିଆ ହବ, ଦୂରରେ ଠିଆ ହବ, ଲୁଗା କେମିତି ଦେଖିଆ। ଏପଟେ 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 ଏପଟେ। ଆଇଲା 80 ବର୍ଷର ବୁଢୀ। ମତେ ମୁଣ୍ଡ ଟିକେ ଗୁନୁ ଟିକେ ଭଲ ଲାଗିବ।
ଚାଲ ଦୀପା, ଖୁରୁଡ଼ା ନଡ଼ିଆ ଆଣିବି ହେଠୁ ଖୁରୁଡ଼ା ନଡ଼ିଆ।
ହଁ।
ପାଣି ଆଉ ଟିକେ।
ରାତିକୁ ରଖିଦେଲେ।
ମାଂସ ତରକାରୀ ଭଳିଆ ମସଲା ବାସ୍ନା ହଉଛି।
ଆମେ ଆଜି ସମସ୍ତେ ଖାଇବୁ, ଦେଖିବା ଆଜି କେମିତି ଲାଗୁଛି ଟେଷ୍ଟ। ମାଉସୀ କହିବେ ଆଜି ଦୀପା ହାତ ରନ୍ଧା କେମିତି ଲାଗୁଛି। ଏଠି ତୁ କ'ଣ କରୁଛୁ କହିଲୁ? ଆଁ, କ'ଣ କରୁଛୁ ଏଠି? ଲୁଗା ପିନ୍ଧି ଗୋଟେ 80 ବର୍ଷର ବୁଢ଼ା ବୁଢ଼ୀ ଲୁଗା ପିନ୍ଧା ହେଇଛି କି କ'ଣ କେଜାଣି, ପିନ୍ଧିକି ଏଠି ସେ କେମିତି ବସିକି କ'ଣ ଜାଳ ଫାଳ ଆଣୁଛି। ସତେ ଯେମିତି ଗୋଟେ କାମିକା ପୁଅଟେ ମୋର। ମୁଁ ବର୍ତ୍ତମାନ କାଟିବାକୁ ବସିଲି। ପନିର ପଡ଼ିଯାଇଛି ଆମର। କଟାକଟି ଆଉ ବଟାବଟି ସରିଗଲା। ମୁଁ ବର୍ତ୍ତମାନ ପଳେଇ ଆସିଲି ଚୁଲି ପାଖକୁ। ଆଉ ମୁଁ ସେପଟେ ବର୍ତ୍ତମାନ ମସଲା କଷଉଛି। ଆଉ ଆଜି ପୁରା ଆଜି ବାହାରେ ରୋଷେଇ। ଏମିତି ପୁରା ଭଲ ଭାବେ ମସଲାଟା କଷିବ। ଦେଖନ୍ତୁ, ମୋର ପୁରା କୌଣସି ବାହାର ଜିନିଷ ହିଁ ମୋ ପାଖାପାଖି କିଛି ବି ନାହିଁ, କେବଳ ପିଆଜ, ଅଦା, ରସୁଣ। ଆଉ ଦେଖାଉଛି, ଏଇଟା ହେଉଛି ଆମର ଗୁଜୁରାତି ଆଉ ଡାଲଚିନିର ବଟା। ମୋର କୌଣସି କିଣା ମସଲା ହିଁ ପଡ଼ୁନି ମୋ ଚିକେନ୍ ତରକାରୀରେ। ହଁ ନା, ଯେହେତୁ ବାହାରୁ ଆସିଛି ଚିକେନ୍, ଆମେ ତାକୁ ପୁରା ଗରମ ପାଣିରେ ଟିକେ ଧୋଇଦେବା ଭଲ ଭାବେ। ଦେଖିଲେ, ମୁଁ ଏଥିରେ ପକେଇଦେଲି ଚିକେନ୍। କିନ୍ତୁ ମୁଁ ଆଗରୁ ଲୁଣ ହଳଦୀ ପକେଇ ଦେଇଛି, ସେଥିପାଇଁ ଡାଇରେକ୍ଟ ମୋର ପଡ଼ିଗଲା ଚିକେନ୍ ଆଉ ଆଳୁ। ଅତି ସହଜରେ କରିପାରିବେ ଚିକେନ୍ ତରକାରୀ।
ଦେଖନ୍ତୁ, ପୁରା କଲର୍ କେମିତି ହେଇଗଲା। ପୁରା ମୋର କଷା ରେଡ଼ି ହେଇଗଲା ଚିକେନ୍। ଏଠି ପାଣି ଦେବା। ଦେଖନ୍ତୁ, ଏବେ ପୁରା ମୁଁ ପାଣି ଦେଇଦେଲି। କିଛି ସମୟ ଫୁଟିଲା ପରେ ମୋର ହେଇଯିବ ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ ଭଲସେ। ଏଠି ଚିକେନ୍କୁ ସେଇଠି ବର୍ତ୍ତମାନ ବସାରିଲାଣି। ଦେଖିଲା, ଆମ ଘରକୁ ଆସିଗଲା ବର୍ତ୍ତମାନ କଦଳୀପତ୍ର। ଆମେ କଦଳୀପତ୍ରରେ କ'ଣ କ'ଣ ଖାଇବୁ? ହଁ, ଆଜି ଆଉ ବାସନ ହେବନି ଆମର, ପୁରା କଦଳୀପତ୍ରରେ ଖାଇବା ପିଇବା ଆଜି। ଆମର କଦଳୀପତ୍ର ଧୁଆ ହେଉଛି, ମୋ ଶାଶୁ ଧୋଉଛନ୍ତି କଦଳୀପତ୍ର।
ଏଇଠି ଗୋଟେ ନଡ଼ିଆ ଗଛଟେ କେତେ ପିଲା ଭଳିଆ ପାଳୁଛନ୍ତି ଦେଖୁନୁ। ପିଲା ଭଳିଆ ତାକୁ ପାଳିବ, ତାକୁ ଗାଈ ଖାଇବନି, ତାକୁ ଛେଳି।
ଫାଇନାଲି ପୁରା ଆମର ଆଜି କଦଳୀପତ୍ରରେ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ସମସ୍ତେ ଖାଇସାରିଲେ ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ଖାଇ ବସିଛି। ଦେଖନ୍ତୁ।
ରାତିଟାର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦାଣ୍ଡକୁ ଗୋଟେ କ'ଣ ବଡ଼ ମେସିନ୍, ଏତେ ଲୋକ ଆସିଛନ୍ତି। କ'ଣ କାମ ହେଉଛି ଆକ୍ଚୁଆଲି ମୁଁ ଜାଣିନି।
ଘରକୁ ଆସିଲା ଆମର ଏଇ ଲଙ୍କା, ମାଉସୀ ତାକୁ ଦେଖି ଛାନିଆ। ବର୍ତ୍ତମାନ ଆମର ସନ୍ଧ୍ୟାବେଳର ହେଲା ହେଉଛି ଲଙ୍କା ପକୋଡ଼ା। ଆଉ ଏଇଟା ସନ୍ଧ୍ୟାବେଳ ବ୍ଲଗ୍, ଆମେ ସମସ୍ତେ ଖାଇବୁ, ଆପଣମାନେ ଦେଖିବେ। ଫାଇନାଲି ଆମ ଘରକୁ ବର୍ତ୍ତମାନ ଗୋଟେ ଆଉ ଜଣେ ସଦସ୍ୟ ଆସିଗଲେ, ସିଏ ହେଉଛନ୍ତି ମୋ ଦିଅର। ଆଉ ସିଏ ବର୍ତ୍ତମାନ ନେଇକି ଆସିଛନ୍ତି, ମୁଁ ନା କିଛି ସମୟ ପରେ ଦେଖେଇଲି। ଆଉ ସେ ଲଙ୍କା ସେ ନେଇକି ଆସିଛନ୍ତି, କହିଲେ କି ତାକୁ ପକୋଡ଼ା କର, ମୁଁ ଖାଇବି। ଆଉ ବର୍ତ୍ତମାନ ମୁଁ ସେଠି ଛାଣୁଛି, ଆଉ ଏଠି ବି ରଖା ହେଇଛି। ଆଉ ସନ୍ଧ୍ୟାବେଳର ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ସେ, ମୋର କିଛି ଆଜି ହବନି। ଆଉ ଆପଣମାନେ ବି ଯିବେ, ଏମିତି ମାନେ ବହୁତ ସାରା କାମ ଅଛି। ଆଉ ଆଜି ଏଇନା ଫାଇନାଲି ମୁଁ ମୋ ଦିଅରଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରିବି। ଖାଲି ଆପଣ ଦେଖିବେ, କାହିଁକିନା ସେ ଯେହେତୁ ସେ ସୋସିଆଲ ମିଡ଼ିଆରେ ଆସିବାକୁ ଭଲ ପାଆନ୍ତିନି ଆଉ ସେ ରାଗିବେ। ଆଉ ପୁଅ ଲଙ୍କା ଚପ୍ ଦୁଇଟା କରିଦେଇକି ସେ ଖାଉଛନ୍ତି। ପସନ୍ଦ କରୁ ଯାହା ବି ଏକ୍ସରସାଇଜ, ଯାହା ବି ତିଆରି ହେବ ସବୁ ହିଁ ମୁଁ ତିଆରି କରେ। ଏମିତି କିଛି ନାହିଁ ଯେ ମୁଁ ତିଆରିନି।
ଭିଡ଼ିଓରେ ଖାଉନୁ।
ଦେଖାଯାଉଛି ଏଠି।